ତ ମୁଁ ଅବିକା ଭାଇଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିଲି, ଭାଇ ସେମିତି କିଛି ପ୍ଲେଲିଷ୍ଟ ଅଛି ଯୋଉଟା ଆପଣ ଶୁଣିକି ଚଲାନ୍ତି? ଭାଇଙ୍କର ବି ହଁ ଭାଇ, ଆଉ ଥରେ କୁହନ୍ତୁ ଯାହା କହିଲେ।
ମତେ ଏତେ ଗୀତ ଫୀତ ଶୁଣିବାକୁ ପସନ୍ଦ ଲାଗେନି।
ନ୍ୟୁଜ୍ ଦେଖ, ତମେ ବୋରିଂ ପର୍ସନ କୁହ।
ହଁ, ନ୍ୟୁଜ୍ ମୋର ପ୍ରାୟ ଟାଇମ୍ ଚାଲିଥାଏ।
କୋଉ ବାଇକ୍ ଚଲେଇଲା ବେଳେ ନ୍ୟୁଜ୍?
ମୋର ଅଲ୍ ଟାଇମ୍ ନ୍ୟୁଜ୍
ମୁଁ ବି ସାଙ୍ଗରେ ଥିଲେ ମୁଁ କିଛି ଗୋଟେ ରୋମାଣ୍ଟିକ ମୁଭି ମ୍ୟୁଜିକ୍ ଲଗାଅ କି କ'ଣ ନା, ନ୍ୟୁଜ୍ ଦେଖ ଭଲ।
ଭାଇ ଆପଣଙ୍କୁ ନେଇକି ଯାଆନ୍ତି ଟ୍ରାଭେଲ ଫ୍ରାଭେଲ ଏମିତି ରାଇଡ୍ସ?
ହଁ, ନିଅନ୍ତି, ବହୁତ କମ୍।
କମ୍ ନାହିଁ, ମୁଁ ନିଏ, କିନ୍ତୁ ମାନେ ଏବେ ବାହାଘର ପରେ କ'ଣ ହେଇଛି, ବହୁତ ସାରା ଜିନିଷ ଆମ ଲାଇଫରେ ଆଡ୍ ହେଇଯାଇଛି, ତ ଟାଇମ୍।
ଯେମିତି କି ଏବେ ଆମେ ରାଇଡ୍ରେ ଆସିଛେ ନା।
ହଁ, ଏବେ ଆମେ ରାଇଡ୍ରେ ଆସିଛୁ।
ନାଇଁ।
ମାନେ ପଟିଆରୁ ନନ୍ଦନକାନନ ଛକ।
ନାଇଁ ଭାଇ, ବାହାଘର ହେଲା ପରେ ବି ଟାଇମ୍ଟା ତ ମେନ୍। ରାଇଡ୍ ତ ଏମିତି ଗୋଟେ ଆପଣ କରିଦିଅନ୍ତୁ ବର୍ଷରେ 2ଟା ଟ୍ରିପ୍ ନ ନେଲେ।
ସେ ମତେ କହିଥିଲେ ସବୁ ମାସରେ କୁଆଡ଼େ ନା କୁଆଡ଼େ ନେଇକି ଯିବେ।
ହଁ, ନଉଛି ନା।
ହଁ, ଏଇ ଛକ ସେଇ ଛକ, ଏ ଗୋଟେ ରାଇଡ୍।
ସେ ରାଇଡ୍ ତ ରାଇଡ୍।
ରାଇଡ୍।
ମତେ ଯଦି ସପିଂ ପାଇଁ ବି ନେଇକି, ତୁ ସେଦିନ ଯାଇଥିଲୁ ବୁଲିବାକୁ, ସପିଂଟା ଅଲଗା, ବୁଲିବାଟା ଅଲଗା ନା।
ଏଇଟା ବହୁତ ଭୁଲ କରୁଛନ୍ତି ଏ ଭାଇ। ଯେଉଁମାନେ ଦେଖୁଛନ୍ତି ସବୁ କମେଣ୍ଟ ସେକ୍ସନରେ ଲେଖ, ଆମକୁ ନେକ୍ସଟ ବ୍ଲଗ ଭାଉଜଙ୍କ ସହିତ ଦରକାର। ଆଉ ରାଇଡ୍, ପ୍ରପର ରାଇଡ୍ ନେଇକି ଯିବେ, ବ୍ଲଗ ଗୋଟେ ହବ, ଆମେ ଦେଖିବୁ। ଭାଇ ପାଣି ପିଇଦେଲେ।
ତ ସେମିତି କିଛି ନାହିଁ, ବୁଲା ହଉଛି, ବଟ୍ ଏମିତି ମ୍ୟାଡ଼ାମଙ୍କ ଦେହଟା ଟିକେ ଠିକ୍ ହେଇନି ବୋଲି ପୁରା ପ୍ରପର ଡେଡିକେଟେଡ୍ ଆମେ ରାଇଡ୍ ଯାଇପାରୁନୁ।
ନା, ଏଇଟା ମୁଁ ନା ସମସ୍ତଙ୍କଠୁ ଶୁଣୁଛି। ଏଇଟା ଯଦି ମୁଁ ଧର କିଛି ଟ୍ରିପ୍ ହବ, ଡାଡି ମମିଙ୍କ ଦେହଟା ଭଲ ହେଇନି, ହେଇଗଲେ ସିନା ଯିବା।
ଆକ୍ଚୁଆଲି ଏଇଟା ସତ କଥା, କାରଣ ଡାଡି କ'ଣ କହିଲେ, ମମିଙ୍କ ଦେହଟା ଭଲ ହେଇନି, ତା ମାନେ ସେ ମମିଙ୍କ ପାଇଁ ବହୁତ ୱରିଡ୍।
ଆଉ ମମିଙ୍କ ପାଇଁ ଯଦି ୱରିଡ୍ ତ ମମିଙ୍କ ପାଖରେ ରହିବା କଥା ନା।
ତାପରେ ଆପଣ ଏମିତି କରେକ୍ଟ।
ଆଉ ପୁଣି ମମିଙ୍କ ପାଖରେ ରହିଲେ ପଇସା କେମିତି ବାହାରିବ?
ଭାଇ,
ଚାକିରି କି ଯିବାର ଅଛି ନା ନାଇଁ? ପୁଣି ଚାକିରି ବେପାର ସବୁ ଅଛି ନା ନାଇଁ ଜୀବନରେ ପୁଣି?
ଏକ୍ଜାକ୍ଟ। ଦେଖନ୍ତୁ, ଭାଉଜଙ୍କୁ ନେଇକି ଯାଇକି ଗୋଟେ ଯେତେବେଳେ ବ୍ଲଗଟା ହବ, ଭ୍ୟୁଜଟା ଏମିତି ପୁରା ଉଡ଼ିକି ପଳେଇବ।
ହଁ, ସେଇଟା ତ ସତ କଥା। ଆଜିକା ଟାଇମରେ ତ ଭାଇ ସତ କଥା, ସେ ରାଇଡ୍ରେ ଲୋକମାନଙ୍କ ଇଣ୍ଟରେଷ୍ଟ ନଥାଏ। କିଏ କିଏ ଆସୁଛନ୍ତି ଭିଡ଼ିଓରେ, ଆମେ ସେଇଟା ଦେଖିବାର ଅଛି।
ନାଇଁ ଭାଇ, ଆପଣ କ୍ୟାମେରା ଫ୍ୟାମେରା ସାମ୍ନାରେ ପ୍ରୁଫ୍ କରନ୍ତୁ, ମାନେ ପ୍ରମିସ୍ କରନ୍ତୁ କୋଉ ଟ୍ରିପ୍ରେ ନେଇକି ଯିବେ ନେକ୍ସଟ।
ନେକ୍ସଟ କୋରାପୁଟ।
ସେଇଟା ତ ଅଲରେଡି ପ୍ଲାନ୍, ସେଇଟା ଭାଉଜ କରିଛନ୍ତି।
ଓଡ଼ିଶା ବାହାରକୁ ଯିବେ ନା?
ହଁ, ଓଡ଼ିଶା ବାହାରକୁ କେବେ ନବ କୁହ?
କଚ୍ଛ, କଚ୍ଛ, କଚ୍ଛ ହେଲା।
ପକ୍କା କଚ୍ଛ ଫେଷ୍ଟିଭାଲ ହୁଏ ନା?
ଆଚ୍ଛା, ଓକେ।
କଚ୍ଛ ଫେଷ୍ଟିଭାଲ ଯୋଉ ହଉଛି, ଯିବା ସେଠି। ଏଇଟା କ୍ୟାମେରା ଆଗରେ ମତେ ପ୍ରମିସ କରା।
ଯଦି ନ ବାସ୍।
ଯଦି ନ ନେଲ?
ହଁ, ନ ନେଲେ ସେଟା ବି କହିବେ ନା।
ସେଇଟା ବି
ଆରେ ୟାର, ବେବି କହିଲି।
ଧର ଭାଉଜଙ୍କ ଦେହ ଫେହ ଖରାପ ହେଲା କି କିଛି ହେଲା, ଯଦି କୋଉ ବି ରିଜନରୁ ଆପଣ ନ ନେଇ ପାଇଲେ?
ହଁ, ସେଥିପାଇଁ ଆଉ ଗୋଟେ ଫାଇନ୍ ଦବାକୁ ପଡ଼ିବ। ଆମେ ସାଉଥ ଇଣ୍ଡିଆ ଯିବା, କୁଆଡ଼େ ନା କୁଆଡ଼େ ଯିବା।
ଆପଣଙ୍କୁ କଣ ଦରକାର କୁହନ୍ତୁ, ଯଦି ନ ନେଇ ପାଇଲେ ତାହେଲେ?
ମୁଁ ତ କହୁଛି, ମତେ କଟକ ବି ନେଇଗଲେ ମୁଁ ଖୁସି ହେଇଯିବି।
ହଁ, ଆକ୍ଚୁଆଲି ସତ କଥା ଏଇଟା ଗୋଟେ।
କୁଆଡ଼େ ବି ବୁଲି ନଥିଲି, ମାନେ ମ୍ୟାରେଜ ପୂର୍ବରୁ ମୁଁ କୁଆଡ଼େ ବି ଯାଇନି। ଓନ୍ଲି
ଆପଣଙ୍କର ଲଭ୍ ମ୍ୟାରେଜ ନା ଲାଗୁଛି ତ ସେଇଆ, ମତେ ସେଇଆ ଲାଗୁଛି।
ଲଭ୍ ମ୍ୟାରେଜ, ମତେ ଭଲ ପାଉଥିଲୁ।
କାହିଁକି, ଯିଏ ନ୍ୟୁଜ୍ ଦେଖନ୍ତି ତାଙ୍କୁ କିଏ ଭଲ ପାଇପାରିବେନି?
ସେଟା କଣ ଭଲ ପାଇବା କୁହା? ଆଉ ଏଟା ମିଶୁଥିଲେ ନା ଏମିତି ଗୋଟେ ଭଲ ପାଇବା।
ମୋର ତ ଥିଲା, ତମ
ଭାଇ ଏମିତି କଣ ଗୋଟେ, ଭାଇ ଲାଜେଇଗଲେଣି। ଆଚ୍ଛା ଠିକ ଅଛି, ଅକ୍ୱାର୍ଡ କରିବାନି ଭାଇଙ୍କୁ। କେତେ ବର୍ଷ ହେଇଗଲାଣି ମ୍ୟାରେଜ?
ମ୍ୟାରେଜ 5 ମନ୍ଥସ୍।
5 ମାସ ହେଇଛି।
5 ମନ୍ଥସ୍। ଏବେ ଏବେ ହଁ, ଭୋଜି।
ହଁ। ଏ ତେରିକି, ହଁ, ଭୋଜି ଦେଇଦବା ଗୋଟେ।
ନାଇଁ, ମୁଁ ତ ଜାଣିନଥିଲି ଏବେ
ଭଲ ଗୋଟେ ମଟନ ଭୋଜିଟା କରିଦବା।
ମୁଁ vegetarian।
ପେଟ ତ ଛୋଟଟା ଅଛି ଏବେ। ଏରେ ଏରେ, ପନିର ଭୋଜି, ପନିର ଭୋଜି ହବ, ପନିର ଭୋଜି ହବ, ରେଡି।
ମାନେ ଭେଜିଟେରିଆନ କହିଲେ ଆପଣ ପନିର କଣ ପାଇଁ କହିଦିଅନ୍ତି?
ହଉ ଠିକ ଅଛି, ମସରୁମ ନହେଲେ ଶାଗ ଭାତ, ଆଉ କଣ, ଅରୁଆ ଡାଲମା, ଖଟା କ୍ଷୀରି।
ହଁ, କୋଉଠି ମନ୍ଦିରକୁ ପଳେଇ।
ବାସ୍।
ସେ ସବୁ ଛାଡ଼ନ୍ତୁ, ଆପଣ ଟପିକରୁ ବାହାରୁଛନ୍ତି। ମୋ ଭାଉଜଙ୍କୁ ନେଇକି ଯିବେ?
ଭାଉଜଙ୍କୁ ନେଇକି ଯିବି, ସିଓର ନେବି। ଆଉ ଶୀତ ଦିନଟା କ'ଣ, ତାର କାଶ ଫାସ ଥଣ୍ଡା ପ୍ରଚୁର, ତ ଗୋଟେ ଭଲ ଜିନିଷ।
କୋଉ ମାସ ଯିବେ ଆପଣ? ସେ ମାର୍ଚ୍ଚ ମାସ, ଏପ୍ରିଲ ମାସ, ମେ?
ହଁ, ଆମେ ସମର୍ସରେ ଯିବା, ସେତେବେଳେ ଥଣ୍ଡା କାଶ କିଛି ହବନି।
ହଁ, ଯିବା।
ତମେ କେତେ ପ୍ରମିସ୍
ମୁଁ କିନ୍ତୁ ସତ କଥା, ମୁଁ ଗୋଟେ ଖୁସିରେ
ହଁ, ଦେଖନ୍ତୁ ଦେଖନ୍ତୁ, କେତେ ପ୍ରମିସ ଦେଖନ୍ତୁ, ଏଇଭଳିଆ ପ୍ରମିସ।
ଗୋଟେ ଜିନିଷ କିନ୍ତୁ ମୁଁ ସତ କଥା କହିବି, ମାନେ ମୋର କିଛି ତା ତରଫରୁ କିଛି ଭାଉଜ ତରଫରୁ କିଛି ଡିମାଣ୍ଡ ନଥାଏ।
କି ମତେ ଏଇଟା ହିଁ ଦରକାର।
ଦେଖନ୍ତୁ କେତେ ବଢିଆ, କିନ୍ତୁ ତଥାପି ଟ୍ରିପରେ ନଉନାହାନ୍ତି ଆପଣ।
ହଁ, ସେଇଟା ଭଲ। ନା, ମୁଁ ନିଏ ନା, ମୁଁ ଯୁଆଡ଼େ ବି ବାହାରକୁ ଯାଇଥାଏ, ବାହା ସିନ୍ ପର ସିନ୍ ହଉଛି ଏଇଆ ଥର ବାହା ପୂର୍ବରୁ ଯୁଆଡ଼େ ମୁଁ ବାହାରକୁ ଯାଇଥାଏ, ଆସିଲା ମାନେ ତା ଗୁପଚୁପ ଖାଇବାକୁ ନିଏ, ତାପରେ କଟକ ଦହିବରା ଖାଇବାକୁ ନିଏ, ତାପରେ ଲିଙ୍ଗରାଜ ଲସି ପିଇବାକୁ ନିଏ।
ସ୍କାମ୍ ହେଇଗଲା।
ତ ଏମିତି ସବୁ ଜାଗାକୁ ନିଏ।
ନାଇଁ, ଏଠୁ ଆପଣଙ୍କୁ ଓଡ଼ିଶା ବାହାରୁ ବାହାରିବା ପାଇଁ ପଡିବ।
ହଁ, ଯିବା ନା।
ମୁଁ ଭାବିଥିଲି ମୁଁ ଟୋଟାଲି ବୁଲିନି, ମାନେ କୁହନ୍ତି ନା ମ୍ୟାରେଜ ପୂର୍ବ ଲାଇଫ୍ ଗୋଟେ ଥାଏ, ମ୍ୟାରେଜ ପରେ ଆଉ ଗୋଟେ ଲାଇଫ୍ ଥାଏ।
ବହୁତ ବୁଲିବେ। ଆଜ୍ଞା।
ମୁଁ ଭାବିଲି ମୁଁ ବହୁତ ବୁଲିବି, ମୁଁ 5 ମନ୍ଥସ୍ ହେଲା ବସିଛି।
ଭଲ ନୁହେଁ ଏଟା, ସ୍କାମ୍ କରିଦେଲେ।
ମୁଁ ଭାବିଥିଲି ମୁଁ ବାଇକରକୁ ବାହା ହଉଛି, କେତେ ବୁଲିବି।
ସେମାନେ ବୁଲିବେ, ଠିକ କଥା।
ନା ତ ଦେହ ଖରାପ ହବ ବୁଲିବ ସେ ସିନା ଏବେ କହିଦଉଛି।
ଆଗରୁ ବି ଭିଡିଓ କଲରେ ଦେଖାଉଥିଲେ ମତେ, ଏବେ ବି।
ବର୍ଷରେ ଥରେ, ବର୍ଷରେ
ହଁ, ବୁଲା ତ ହବ। ଏବେ ସିନା କହିଦଉଛି, ସେ ବାଇକରେ ବସିଲେ ତାଙ୍କ ଇଭିନ୍ ତାଙ୍କର ହେଲମେଟ ଫେଲମେଟ ସବୁ ଅଛି। ହେଲମେଟରେ ମୁହଁ ଗଳେଇଲେ ଗୋଟେ ପିଲା ଯଦି କହିବ ମୁଁ ତ ଅଣନିଶ୍ୱାସୀ ହେଇଯାଉଛି, ମୁଁ ଏଇଠି କଣ କରିବି, ତାକୁ ବାଇକରେ ବସେଇକି ନେବି?
ତମେ
କାରରେ ବସିଲେ କହିବ ଏସି ଲଗେଇଲେ ମୋ ମାନେ ମତେ ମାନେ କଣ ସେଇଟା
ବାନ୍ଧ।
କଞ୍ଜେଷ୍ଟେଡ।
କ୍ଲଷ୍ଟ୍ରୋଫୋବିକ ଲାଗୁଛି, କଣ ଅଣନିଶ୍ୱାସୀ ଲାଗୁଛି, ଖୋଲ ସବୁ।
ଆଚ୍ଛା, ନିଶ୍ଚୟ ସବୁ ଖୋଲ ଖୋଲ।
ମୁଁ ସତ କଥା କହିବି, ତାର ମୋର ଯଦି ବୁଲି ପାରିବୁ ଗୋଟିଏ ଗାଡ଼ିରେ, ଯୋଉଟାକି ମୋର ନାହିଁ, ଡାଲା ଅଟୋ। ଟୋଟାଲ ପବନ ବାଜୁଥିବ, ବସିଥିବ ସେଥିରେ, ଆଉ ଟିକେ ଭଲସେ, ହଁ କି ନାହିଁ?
ନାଇଁ, ଆପଣ
ଦାନ୍ତ କାମୁଡ଼ିଲାଣି ଗୋଟେ ପିଲା।
ଦାନ୍ତ କାମୁଡିନି।
ଆଜି ଟ୍ୟୁସନ ହେବେ, ଆଜି ଭାଇ ଟ୍ୟୁସନ ହେବେ।